ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ପ୍ରାଥମିକ କୃଷି ସମବାୟ ସମିତି ଉପସଭାପତି ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଜନତା ଦଳ ସମର୍ଥନରୁ ଝରଣା ମଲ୍ଲିକ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ବାଚନ ଅଧିକାରୀ ଝରଣା ମଲ୍ଲିକଙ୍କୁ ବିଜୟୀ ଘୋଷଣା କରିଥିଲେ। ଉପସଭାପତି ଭାବେ ଝରଣା ମଲ୍ଲିକ ନିର୍ବାଚିତ ହେବା ପରେ ସାନଜରିଆରେ ସର୍ବାଙ୍ଗୀନ ଉନ୍ନତି କରିବା ଲକ୍ଷ୍ୟ ନେଇ କାର୍ଯ୍ୟ କରିବେ ବୋଲି କହିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ସାନଜରିଆ ପ୍ରାଥମିକ କୃଷି ସମବାୟ ସମିତି ନିର୍ବାଚିତ ସଭାପତି ନିକୁଞ୍ଜ ରଞ୍ଜନ ଦାସ, ଡାଇରେକ୍ଟର ଭାସ୍କର ମଲ୍ଲିକ, ହରିହର ବେହେରା, ଅଜୟ ସେଠୀ, କଳାକାର ସାହୁ, ଅରୂପ ରାଉତ, କୁଳମଣି ବେହେରା, ସ୍ୱର୍ଣ୍ଣପ୍ରଭା ନାଥ, ସତ୍ୟଭାମା ବେହେରା, ରାଜେନ୍ଦ୍ର ଦାସ, ଅକ୍ଷୟ ସ୍ୱାଇଁ, ସୁରେନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।